ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ପୁଅର ଚୁଟି କାଟିବା ପାଇଁ ଆମେ ଆସିଥିଲୁ। ତ ପୁଅ ଚୁଟି କାଟିଲେ, ତା ବାପା ବି ସେଭିଂ ହେଲେ। ତ ଏଇଠି ତା ଆଈ ଘରେ ରହିଛେ, ମା କହିଲେ ରହିବା ପାଇଁ, ତ ରହିଗଲେ। ଏଇ ସେ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ହାଇ କରିଦିଅ, ହାଇ କରିଦିଅ। କହିବନି। ଆଉ ମା ବି ରୋଷେଇ କରୁଛି, ତ ରୋଷେଇ ସରିଲେ ଖାଇବା। ଆଉ ସିଏ ତ ତାର ଆସିଲେ ତା ଆଈ ଘର ହାମା ପଛରେ ସେ ରୁହେ। ଏଇ ଚାଲିଗଲାଣି ତା ହାମା ପଛକୁ କି, ଏଇ ଚାଲିଗଲା।
ଗୁଇଠା ମାରିବ ଛୁଆ।
କିସ କରୁଛୁ, କିସ କରୁଛୁ? ତାକୁ ଗେ ଚୁମ ଦଉଛି। ମାମୁଁ କହୁଛୁ ନା, ମାମୁଁ କହିବେନି।
ହାମା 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 ତ ଦେଖାବୁଛ, ହାମା ତ ଦେଖାବୁଛ।
ଏ ମାମୁଁ ଭଣଜାକି ଲାଗିଯାଇଛନ୍ତି ସେ ଗାଈ ପଛରେ। ଆଉ ସେମାନେ ଶାଳୀ ଭେଣି ବି ଯାଇଛନ୍ତି ଏ ମୁହଁ କାଡ଼, ତ ଆସିବେ। ମା ବି ରୋଷେଇ କରୁଛି, ରୋଷେଇ ସାରିଲେ ଖାଇ ଦେଇକି ପୁଣି ଘର ପାଖକୁ ଯିବା। ପୁଅକୁ ଚୁଟି କାଟିବା ପାଇଁ ନେଇ ଆସିଲି, ତ ଏଠି ଦେଖିଲି ବରକୁଳି ହେଇଛି, ତ ବରକୁଳି ଏତିକ ଟେକିଛି। ଆଉ ଏଠି ମୋ ମାମା ଘରକୁ ଆସିଛି। ମୋ ମାମା ଏଇଠି ବସି ବାଟୁଛନ୍। ଆଉ ଏଇଆ ଆନି ଆଉ ଦିଦି ସେପଟେ ଜୁଗୁଡ଼ୁଛି, ଆଉ ମୁଟିଆ ଭେଣି ବି ବସିଛନ୍ତି। ଆଉ ସେ ସେପଟେ ଚୁଟି କାଟୁଛନ୍। ପୁଅ ବି ସେଇଠି ଅଛି ତା ମାମୁଁ ଘରେ। ମୁଁ ଆଡ଼କୁ ବରକୁଳି ନେବା ପାଇଁ ପଳେଇ ଆସିଲି। ଆଉ ସେଠି ଗଲେ ଆପଣମାନଙ୍କୁ ସେମାନଙ୍କ ସହ ଦେଖା କରେଇବି। ଆଉ ଆମେ ବି ବିକାଳା ପଳେଇ ଆସିଲୁ ଭାତ ଖାଇଦେଇ। ଆଉ ଆସିକି ତ ଆସିବା ପରେ ସଞ୍ଜ ବି ହେଇଗଲା। ଆଉ ମୁଁ ଆସିଲା ବେଳକୁ ମା ଏଇ ଇଟିଲି ପିଠା କରିକି ରଖିଛନ୍ତି, ତ ଯିଏ ଯାହାର ତାଙ୍କ ବାପ ଘରକୁ ନେଇଛନ୍ତି। ମା ନେଇଗଲେ, ମା ବାପା କି ଗଲେ ତାଙ୍କ ଶ୍ୱଶୁର ଘରକୁ, ଆଉ ଆମର ସାର୍ ବି ଗଲେ ତାଙ୍କ ଶ୍ୱଶୁର ଘରକୁ ଦେବା ପାଇଁ। ଆଉ ଏବେ ଆମ ଘରେ ପୁଅ ସହ ଖେଳ ଚାଲିଛି। ତାର ତ ଏଇ ତାର କଣ୍ଢେଇ ସହ ଖେଳ ଚାଲିଛି, ବସିଛି। ଆଉ ଦିଦା ବି ଏଇଠି ବସିଛନ୍ତି, ମାଳ ନାମ ନଉଛନ୍। ଆଉ ମୁଁ ବି ରାନ୍ଧୁଛି। ଏଇ ମୋର ବି ରାନ୍ଧା ଚାଲିଛି ଏହା। ଆଉ ଫୋନ୍ କରି କହିଲେ ଯେ ପୁରା ଟିକେ କଷା କଷା ରକ ରାନ୍ଧିବୁ ଭଲକି ତରକାରୀ ଗୋଟେ। ଆଇନେ ଭାତ ବି ହେଇଛି। ପୁଅ ପାଇଁ ବି ତାର ଖାଇବା ରେଡ଼ି ହେଇକି ଅଛି। ତ କାମ ବି ସରିଲାଣି ମୋର। କେତେବେଳେ ଆସିବେ କେଜାଣି। ଏଇ ତାର ବଦମାସି ଚାଲିଛି, ସେ ପୁରା ଗ୍ୟାସ୍ ଟେବୁଲକୁ ଚଢ଼ି ହେଉଛି। ଏଇ ତା ଦାଦୁ ଦିଦା ବି ଆସିଗଲେଣି, ତ ତାର ଆହା ଖୁସି। ଏ ଆହା ତା ଚାଲିଛି, ଦେଖିକି ଗେହ୍ଲା ଆରମ୍ଭ ହେଇଛି। ତା ଦାଦାକୁ ବି କହିସାରିଲାନି ଯେ ତୁମେ କାର୍ଡ ଯାଇଲ, ଅଣ୍ଡିଆ ଆସିଥିଲା।
କିସ ଦେଖିବୁ? ଦେ, ମୁଁ କରିଦେବି। ଦେ, ମୁଁ
ସେ ହରେ ରାମ ଦେଖିବ, ତାକୁ ଦେଇଦିଅ।
ହଁ, ଖୋଲି ଦିଅ, ଦେ। ଏଇଠି କରିଦେବି, ମୁଁ କରିଦେବି, ଦେ, ତୁ ପାରିବୁନି। ଦେ ଭାଇ, ମୁଁ କରିଦେବି, ଦେ। ଆଉ ପାରିଲାନି ତ ଲାଷ୍ଟ ଦେଇଦେଲା।
ଏ ଆପା, ଟିକେ ବ୍ଲକ୍ କରିଦିଅ, ଟିକେ ବ୍ଲକ୍ କରିଦିଅ।
ଶେଷ। ଶେଷ, ହଁ।
ତାର ବ୍ଲକ୍ ସରିଗଲା। ଆଉ
ହେଇଗଲା।
ତାର ଆଜି ଚୁଟି କାଟା ହେଇଛି। ତା ଚୁଟି କାଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ପାପା, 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 ଚାହାଁ।
ଦେଖେ, ଚୁଳ କାଟା ହେଇଛି।
ଚୁଟି କାଟା ହେଇଛି, ଦେଖାଇ ଦିଅ। ଏଇ ଏରକମ ଚୁଟି କାଟା ଦେଖା ହେବ। ଏ ବାପା, ତୁମେ ଚୁଟି କାଟିଲା ବେଳେ କେରକ କାନ୍ଦୁଲ?
ଏରକମ କାନ୍ଦିଲ କେନ?
ଏ ଦାଦା ଆନୁ, ଦାଦା କାଇଁ ଗଲେ, ଦାଦା କାଇଁ ଗଲେ?
ମତେ ଖୋଜିଲୁ। ହୁଁ, କେନ ଖୋଜିଲୁ କେନ?
ମୁଁ ମାରୁଛି।
ବାପା ଥିଲେ, ଗେଲି ବାପା ଥିଲେ ଯେ।
ସେ ସଞ୍ଜବେଳେ ପଚାରି ସାରିଲାନି, ତୁମ ଆଜି ଯାଇଲ, ଗେଲି ପାପା କାଇଁ, ଦାଦା କାଇଁ?
କରନି ଆଉ।
ସିଏ ନବ, ତୁମେ କାଇଁ ନଉଛ?
ଇଏ କରେ, ହଜାର ଥର କରେ ଆମେ ବର୍ଷା।
ରାଗିଦେ, ରାଗିଦେ ଟିକେ ବାବା, ପାପା।
ଏଇଟା କାହାର?
ସେ ପିନ୍ଧିଥିଲା ସେଟା।
ବାଜୁ ନାହିଁ ତାର।
ପିନ୍ଧେଇ ଦେମି।
ପିନ୍ଧେଇ ଦେମି।
ଦେଖ କେତେ ବାରିଲାଣି, ଦେଖ କେତେ ବାରିଲାଣି ଦେଖା।
ଦେଖ ଦେଖ ଦେଖ। ଏ ଆପଣ କଣ ପିନ୍ଧିବ ଯେ?
ବାଜିବ।
ଦିଅ, ମୁଁ ପିନ୍ଧୁଛି। ନା, ଏଟା ପିନ୍ଧିବ ବି ନାହିଁ।
ମତେ ଦିଅ, ମତେ ଦିଅ, ମତେ ଦିଅ।
ଏ ଛୁଆ ଦି ଦେଖ, ରାଗିଦେ ରାଗିଦେ।
ଖୁଚ ଦେଖିବ।
ଏଇ ପିଟନି, ଗାଲପଟି ହୋଇ ଦେଇଯିବ।
ମାଗୋ।
ଆମର କାନ୍ଦିବ କାନ୍ଦିବ।
ଗାଲରେ ଫୁଟୁଛି।
କାଇଁ କଳି ହୁଡ଼ା ରଖୁଛି ଦେଖୁଛି।
ଖଣ୍ଡଗିରି ମେଳା।
ସେଟା ଗାଁରୁ ମଶାଗୁରୁ ଘୁମିଦେବ। ହଁ।
ମତେ ମୋ ମୁହଁ କତି ଚାଲିନେ କି ଦେବ ସେଠି ବହିନା ମୁଁ ତୋ ଦେଖେଇମି।
ବଡ ମୋବାଇଲ ନିଶା ହେଲାନି, ଖାଲି ମୋବାଇଲ ଦେଖ।
ସଜାଇ।